ନବମ ଏକାଦଶ କ୍ଲାସ ବନ୍ଦ। ନବମ ଏକାଦଶ ଶ୍ରେଣୀ କ୍ଲାସ ବନ୍ଦ ଘୋଷଣା ହୋଇଛି। ସରକାରୀ ଅନୁଦାନ ପ୍ରାପ୍ତ ଏବଂ ଘରୋଇ ସ୍କୁଲରେ କ୍ଲାସ ବନ୍ଦ ଘୋଷଣା କରାଯାଇଛି। କରୋନା ସ୍ଥିତି ଦେଖି ବନ୍ଦ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏପ୍ରିଲ 30 ପର୍ଯ୍ୟନ୍ତ କ୍ଲାସ ବନ୍ଦ ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଉପରୋକ୍ତ ଦୁଇ ଶ୍ରେଣୀର ପିଲାଙ୍କୁ ଘରକୁ ଚାଲିଯିବାକୁ ନିର୍ଦ୍ଦେଶ ରହିଛି। ହଷ୍ଟେଲ, ଆବାସିକ ସ୍କୁଲରେ ପଢୁଥିବା ପିଲାଙ୍କୁ ଘରକୁ ଯିବାକୁ ନିର୍ଦ୍ଦେଶ ରହିଛି। ତେବେ ଦଶମ ଓ ଦ୍ୱାଦଶ କ୍ଲାସ 25 ପର୍ଯ୍ୟନ୍ତ ଚାଲୁ ରଖିବାକୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ରିପୋର୍ଟର ଜଗଦୀଶ ଦାସ। ଜଗଦୀଶ, ନବମ ଏକାଦଶ କ୍ଲାସ ବନ୍ଦ ଘୋଷଣା କରିଛନ୍ତି ରାଜ୍ୟ ସରକାର, କଣ ଆଉ ନିଷ୍ପତ୍ତି ନିଆଯାଇଛି?
ନିହାତି ଭାବରେ ଯେମିତି ପୂଜା ଆପଣ କହୁଥିଲେ ଯେ ନବମ ଏବଂ ଏକାଦଶ ଶ୍ରେଣୀର ଯୋଉ ଛାତ୍ରଛାତ୍ରୀମାନେ ସ୍କୁଲକୁ ଯାଉଥିଲେ, ସେମାନଙ୍କୁ ବର୍ତ୍ତମାନ କଟକଣା ଭିତରେ ରଖାଯାଇଛି ଏବଂ ସେମାନଙ୍କର କ୍ଲାସ ବା ଅଫଲାଇନ ଶିକ୍ଷାଦାନ ବନ୍ଦ କରାଯାଇଛି। ଏହାକୁ ଦୃଷ୍ଟିରେ ରଖି କରାଯାଇଛି ଯେ ଯେଭଳି ଭାବେ ରାଜ୍ୟରେ କରୋନା ଗ୍ରାଫ ଧୀରେ ଧୀରେ ବଢିବାରେ ଲାଗିଛି ଏବଂ ଏ ସଂକ୍ରମଣ ଧୀରେ ଧୀରେ ସ୍କୁଲ ମୁହାଁ ମଧ୍ୟ ହେଲାଣି, ତେଣୁ ଏହାକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏ ନିଷ୍ପତ୍ତି ନିଆଯାଇଛି ଯେ ଆସନ୍ତାକାଲିଠାରୁ ସ୍କୁଲରେ ଯୋଉମାନେ ଯାଉଥିଲେ ନବମ ଏବଂ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀ, ସେମାନେ ଆଉ କ୍ଲାସ କରିବାକୁ ଯିବେ ନାହିଁ। ଯୋଉମାନେ ହଷ୍ଟେଲ ଅନ୍ତେବାସୀ ଥିଲେ ସେମାନଙ୍କୁ ମଧ୍ୟ ବାରଣ କରାଯାଇଛି, ସେମାନେ ନିଜ ନିଜ ଘରକୁ ଫେରିଯିବେ ଏବଂ କରୋନା କଟକଣା ଭିତରେ ସମସ୍ତଙ୍କୁ ନିଜ ଘରେ ପହଞ୍ଚାଇବା ଦାୟିତ୍ୱ ମଧ୍ୟ ସ୍କୁଲ କର୍ତ୍ତୃପକ୍ଷଙ୍କ ରହିବ। କିନ୍ତୁ ଅପରପକ୍ଷରେ ଯଦି ଦେଖିବା, ତାହେଲେ ଆପଣ ଜାଣିଥିବେ ଯେ ଜାନୁଆରୀ 8 ତାରିଖରୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପରୀକ୍ଷାର୍ଥୀ ମାନେ ଯୋଉମାନେ ରହିଛନ୍ତି, ସେମାନଙ୍କ ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏକ 100 ଦିନିଆ କାର୍ଯ୍ୟକ୍ରମ ଆରମ୍ଭ କରିଥିଲା। ଅର୍ଥାତ୍ 100 ଦିନ ଟାର୍ଗେଟ ଦିଆଯାଇଥିଲା ରାଜ୍ୟ ସରକାରଙ୍କ ପକ୍ଷରୁ। ସେ 100 ଦିନ ପର୍ଯ୍ୟନ୍ତ ସେମାନଙ୍କୁ ଶିକ୍ଷାଦାନ କରାଯିବ ଅଫଲାଇନ ମୋଡରେ ବା ସ୍କୁଲରେ ଶିକ୍ଷାଦାନ କରାଯିବ, କ୍ଲାସରୁମ ଶିକ୍ଷାଦାନ। 25 ଏପ୍ରିଲ ପର୍ଯ୍ୟନ୍ତ ଏହା ଚାଲିବ। ତେଣୁକରି 25 ଏପ୍ରିଲ ପର୍ଯ୍ୟନ୍ତ ଯେହେତୁ ଦୁଇଟି ବୋର୍ଡ ପରୀକ୍ଷା, ଛାତ୍ରଛାତ୍ରୀଙ୍କ କ୍ୟାରିୟର ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସୋପାନ ଦୁଇଟି, ଦଶମ ଏବଂ ଦ୍ୱାଦଶ, ସେ ଦୁଇଟି କ୍ଲାସ କେବଳ ଚାଲୁ ରହିବ। କିନ୍ତୁ ଅପରପକ୍ଷରେ ଦେଖିବା ତାହେଲେ ନିହାତି ଭାବରେ ନବମ ଏକାଦଶ ଶ୍ରେଣୀର ଯୋଉ ଛାତ୍ରଛାତ୍ରୀମାନେ ରହିଛନ୍ତି, କ୍ଲାସ କରିବାକୁ ଯାଉଥିଲେ।
ତ ଜଗଦୀଶ, ଯଦି କ୍ଲାସ ବନ୍ଦ ହେଉଛି, ପୁଣି ସେଇ ଅନଲାଇନ କ୍ଲାସ ବ୍ୟବସ୍ଥା କରାଯାଉଛି?
ନିହାତି ଭାବରେ ବର୍ତ୍ତମାନ ମଧ୍ୟ ଅନଲାଇନ କ୍ଲାସ ଚାଲୁ ରହୁଥିଲା। ଯୋଉ ଛାତ୍ରଛାତ୍ରୀମାନେ ଚାହୁଁ ନଥିଲେ ଆସିବା ପାଇଁ ସ୍କୁଲକୁ, ସେମାନେ ଅନଲାଇନ ମାଧ୍ୟମରେ ମଧ୍ୟ ଶିକ୍ଷା ଆହରଣ କରୁଥିଲେ। କିନ୍ତୁ ବର୍ତ୍ତମାନ ଏବେଠାରୁ କଡାକଡି କରାଗଲା ଯେ ଶିକ୍ଷାଦାନ ଅନଲାଇନ କେବଳ କରାଯିବ ନବମ ଏବଂ ଏକାଦଶ ଶ୍ରେଣୀ ପାଇଁ। ସେମାନେ ସ୍କୁଲକୁ ଆସିବାକୁ ସେମାନଙ୍କୁ ବାରଣ କରାଯାଇଛି। ଯେହେତୁ କରୋନା ସଂକ୍ରମଣ ଧୀରେ ଧୀରେ ବ୍ୟାପିବାରେ ଲାଗୁଛି, ତେଣୁ ୟାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନେଇଛି ଗଣଶିକ୍ଷା ବିଭାଗ। କିନ୍ତୁ ଅପରପକ୍ଷରେ ଯଦି ଦେଖିବା ତାହେଲେ 25 ଏପ୍ରିଲ ପର୍ଯ୍ୟନ୍ତ ଯୋଉଠି 100 ଦିନର ଅବଧି ଶେଷ ହେବ, ଛାତ୍ରଛାତ୍ରୀଙ୍କ ଯୋଉମାନେ ମାଟ୍ରିକ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ ବା ଯୁକ୍ତ ଦୁଇର ଶେଷ ବର୍ଷର ଛାତ୍ରଛାତ୍ରୀ ରହିଛନ୍ତି, ସେମାନଙ୍କ ପାଇଁ ଶିକ୍ଷାଦାନ ଜାରି ରହିବ, କିନ୍ତୁ କୋଭିଡ କଟକଣା ମଧ୍ୟରେ। ବର୍ତ୍ତମାନ ଆପଣ ପୂଜା ଜାଣିଥିବେ ଯେ ଦିନ 12ଟା ସୁଦ୍ଧା, ସକାଳ 6ଟାରୁ 7ଟାରୁ ଦିନ 12ଟା ସୁଦ୍ଧା ଛାତ୍ରଛାତ୍ରୀମାନଙ୍କୁ ବର୍ତ୍ତମାନ ସ୍କୁଲ ଯାଉଛନ୍ତି ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ, ସେମାନଙ୍କୁ ଶିକ୍ଷାଦାନ ଦିଆଯାଉଛି କ୍ଲାସରୁମ ମାଧ୍ୟମରେ। କିନ୍ତୁ ବର୍ତ୍ତମାନ ଏହାକୁ ଦୃଷ୍ଟିରେ ରଖି, ଯେହେତୁ କରୋନା ସଂକ୍ରମଣ ବ୍ୟାପୁଛି, ତାକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ଏ ନିଷ୍ପତ୍ତି ନିଆଯାଇଛି ଯେ ବର୍ତ୍ତମାନ ପରିସ୍ଥିତିରେ ନବମ ଏବଂ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ଆଉ ଅଫଲାଇନ ମୋଡରେ ପାଠ ପଢାଯିବ ନାହିଁ।
ତ କ୍ଲାସ ବନ୍ଦର ନିଷ୍ପତ୍ତି ନିଆଯାଉଛି। ଧନ୍ୟବାଦ ଜଗଦୀଶ, ଆପଣଙ୍କ ସମସ୍ତ ସୂଚନା ପାଇଁ।